सियावर रामचंद्र की जय। कर्पूर गौरम करुणावतारम संसार सारम भुजगेन्द्रहारम सदा वसन्तं हृदयारविन्दे भवं भवानी सहितं नमामि। सदा। ଗୋଦାବରୀଶ ମହାପାତ୍ର ଯିଏ ଓଡ଼ିଶାରେ ନିଆଁଖୁଣ୍ଟା ଭାବରେ ପରିଚିତ, ସିଏ ବାଣପୁର ଲୋକ। ପଣ୍ଡିତ ଗୋଦାବରୀଶ ମିଶ୍ର ସିଏ ବି ବାଣପୁର ଲୋକ। ଉଭୟ କବି ଲେଖକ ଲୋକ। ଏବଂ ଗୋଦାବରୀଶ ମହାପାତ୍ର ବାବୁ ସେ ଜଣେ ସାମ୍ବାଦିକ ଲୋକ। ନିଆଁଖୁଣ୍ଟା ବୋଲି ସେ ଯେଉଁ ପତ୍ରିକା ଛାପୁଥିଲେ ଏବଂ ତାର ଏଡ଼ିଟର ଥିଲେ, ଓଡ଼ିଶାରେ ସେ ଗୋଟେ ଚହଳ ପକାଇବା ପତ୍ରିକା। ମାନେ ସେଥିରେ ବ୍ୟଙ୍ଗ, ହାସ୍ୟରସ ପରିବେଷଣ କରିବା ମୂଳରେ ଥିଲା ସମାଜକୁ ସଂସ୍କାରିତ କରିବା। ଉଭୟ ବାଣପୁର ରାଜ୍ୟର ଲୋକ। ବାଣପୁର ଏକଦା ବାଣାସୁରର ରାଜଧାନୀ ଥିଲା। ତାର ଅନେକ ପ୍ରମାଣ ମଧ୍ୟ, ଐତିହାସିକ ପ୍ରମାଣ ମଧ୍ୟ ଅଛି। ତେବେ ଗୋଦାବରୀଶ ମହାପାତ୍ର ବାବୁ ଜଣେ ଲେଖକ, ଜଣେ କବି, ଜଣେ ସାମ୍ବାଦିକ। ସେ ଯେଉଁ ଗଳ୍ପ ଲେଖିଛନ୍ତି, ଏବେ ବି ବଞ୍ଚିଛି, ଏଇ ମଣିଷକୁ ପଥର କଲା କିଏ, ବ୍ରତ ଭିକ୍ଷା, ଏଗୁଡ଼ିକ ଓଡ଼ିଶାରେ ପ୍ରସିଦ୍ଧ ଗଳ୍ପ। ଏବଂ ତାଙ୍କର ଯେଉଁ ଉଠକଙ୍କାଳ କବିତା, it's a classic. The poetry, the poem ଉଠ କଙ୍କାଳ is a classic by itself. ତେଣୁ ଓଡ଼ିଆ ସାହିତ୍ୟକୁ ତାଙ୍କର ଯଥେଷ୍ଟ ଅବଦାନ ମଧ୍ୟ ରହିଛି। ଗୋଦାବରୀଶ ମହାପାତ୍ର, ଯାହାଙ୍କୁ ଆମେ ନିଆଁଖୁଣ୍ଟା ବୋଲି, is popularly known as Niankhunta, he has written Utha Kankala, a classic poetry. ସେଥିରେ ସେ କହୁଛନ୍ତି, ଇତିହାସକୁ ସ୍ମରଣ କରି ଦେଉଛନ୍ତି, ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣା ଚରଣ ତଳ, ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣା ଚରଣ ତଳ, ଶ୍ମଶାନ ଆଜି ମଡ଼ା ଦେଶ ଆଜି ଏଇ ସେଇ ଉତ୍କଳ। ମାନେ ଓଡ଼ିଶାର ଯେଉଁ ହତ ବୈଭବ, ଯେଉଁ ଇତିହାସର ବିପର୍ଯ୍ୟୟ, ଦିନ ଥିଲା ଯେତେବେଳେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଗଜପତିଙ୍କ ସମୟରେ ଗଙ୍ଗା ଧୋଇଲା ଚିକୁର ଯାହାର, it was up to the Bengal. Krishna ଚରଣ ତଳ, again it was extended or expanded to Krishna, that means the south side of India. ଏଡ଼େ ବଡ଼ ସାମ୍ରାଜ୍ୟର ଅଧିପତି ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଥିଲେ ଏବଂ ସେ ଯାହା ଥରେ ଦାକ୍ଷିଣାତ୍ୟ ବିଜୟ କରି ସେ 16ଟା ହାତୀରେ ସୁନା ରୂପା ଧରିକି ଆସିଥିଲେ, ସବୁ ନେଇକି ଭଗବାନଙ୍କ ପାଦରେ ଅର୍ପଣ କରିଦେଲେ। କହିଲେ, ପ୍ରଭୁ, ମୁଁ ରାଜା ନୁହେଁ, ଆପଣ ରାଜା ଏଇ ଦେଶର, ମୁଁ ଆପଣଙ୍କର ରାଉତ ସେବକ। ତେଣୁ ଇଏ ଯେଉଁ କପିଳେନ୍ଦ୍ର ଦେବ, ସେଇ ଯୋଗୁଁ ସେ କହୁଛନ୍ତି ଯେ ଯେଉଁ ରାଜ୍ୟ ଏତେ ଦୂର ବ୍ୟାପ୍ତ ହେଇକି ଥିଲା, ଆଜି ସେ ମରା ଦେଶ। ଉଠ କଙ୍କାଳ ଛିଣ୍ଡୁ ଶୃଙ୍ଖଳ ରାଗ ଦୁର୍ବଳ ଆଜି। ସେଇ ଯୋଗୁଁ ସେ କହୁଛନ୍ତି ଯେ ଆମେମାନେ ପୁଣି ଜାଗ୍ରତ ହେବା, ପୁଣି ଆମ ଦେଶକୁ ଉନ୍ନତି କରିବା। ଏଇ ଥିଲା ତାଙ୍କର ଲକ୍ଷ୍ୟ। ସେ ରିଫର୍ମ ବା ସମାଜକୁ ସଂଶୋଧନ କରିବା ପାଇଁ ଏ କବିତା, ଏ ସାହିତ୍ୟ ଏବଂ ଏ ପତ୍ରିକା ସେ ସ୍ଥାପନ କରିଥିଲେ। ସିୟାବର ରାମଚନ୍ଦ୍ର କି ଜୟ।